ନିଶା ମାଫିଆ ହେବେ ସାବାଡ। ଆରମ୍ଭ ହେଲା ଅପରେସନ୍ ଗଜ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଅପରେସନ ଗରୁଡ଼ର ସଫଳତା ପରେ ଆଜିଠାରୁ ନୂଆ ଅପରେସନ ଗଜ ଆରମ୍ଭ ହୋଇଥିବା ନେଇ ବଲାଙ୍ଗୀର ପୋଲିସ ମୁଖ୍ୟାଳୟରେ ଏନେଇ ସୂଚନା ଦେଇଛନ୍ତି ଆଇଜି ହିମାଂଶୁ ଲାଲ। ଗତ 3 ମାସ ଭିତରେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାରୁ ପାଖାପାଖି 50 କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଇଛି। ବେଆଇନ କଫ୍ ସିରପ୍ କାରବାରକୁ ମଧ୍ୟ ମୂଳପୋଛ କରିବ ଅପରେସନ ଗଜ ବୋଲି ସୂଚନା ଦେଇଛନ୍ତି। ତେବେ ଗତକାଲି ବଲାଙ୍ଗୀର ତୁଷୁରା ପୋଲିସ ଜବତ କରିଥିବା 20 ଟଙ୍କାର 20 ଗଞ୍ଜେଇ ଜବତ ନେଇ ସାମ୍ବାଦିକ ସମ୍ମିଳନୀରେ ଉତ୍ତରାଞ୍ଚଳ ଆଇଜିଙ୍କ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ପରେ ବଲାଙ୍ଗୀର ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ତୁଷୁରା ଗୁଡ଼ାଭେଲା ରାସ୍ତାରୁ ଖୋଦ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ ବେଳେ 11 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା। ଏକ ଛତିଶଗଡ଼ ନମ୍ବର ଥିବା ମିନି ଟ୍ରକରେ ବୌଦ୍ଧ ଫୁଲବାଣୀ ଅଞ୍ଚଳରୁ ଗଞ୍ଜେଇ ଚାଲାଣ ନେଇ ଖବର ପାଇବା ପରେ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶରେ ପୋଲିସ ରେଡ୍ କରିଥିଲା। ପୋଲିସକୁ ଦେଖି ଟ୍ରକ୍ ଡ୍ରାଇଭର ଫେରାର ମାରିଥିବା ବେଳେ ଟ୍ରକ୍ ମାଲିକ ଓ ଡ୍ରାଇଭର ନାଁରେ ମାମଲା ରୁଜୁ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ସହ 11 କ୍ୱିଣ୍ଟାଲରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ କରି ତଦନ୍ତ ଚାଲିଛି। ଛତିଶଗଡ଼ ଓ ମଧ୍ୟପ୍ରଦେଶକୁ ଗଞ୍ଜେଇ ଚୋରା ଚାଲାଣର ନୂଆ କରିଡର ବୌଦ୍ଧ ଜାମୁଟ ଭାୟା ତୁଷୁରା ରାସ୍ତା ପାର ହେଉଥିବା ବେଳେ ମାଫିଆମାନେ ପୋଲିସକୁ ଚକମା ଦେବା ପାଇଁ ଭିନ୍ନ ଭିନ୍ନ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 10 ଲକ୍ଷ ହେବ ବୋଲି ଆଇଜି ସୂଚନା ଦେଇଛନ୍ତି। ସେହିପରି ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରୁ ମଧ୍ୟ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଓ କଫ୍ ସିରପ୍ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ମାଓ ମୁକାବିଲା ନେଇ ମଧ୍ୟ ବଲାଙ୍ଗୀର ପୋଲିସ ମୁଖ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ଅଧ୍ୟକ୍ଷତାରେ ଏସ୍ଟିଏଫ୍ ଆଇଜି ଡକ୍ଟର ଦୀପକ କୁମାରଙ୍କ ସହ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ଏସ୍ପି ଉପସ୍ଥିତ ଥିଲେ। 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଓ ଦମନ ନେଇ ମଧ୍ୟ ଆଲୋଚନା ହୋଇଛି। ତେବେ ବୈଠକରେ ଏନେଇ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ବିସ୍ତୃତ ରୂପେ ସୂଚନା ଦେଇଛନ୍ତି।
ଅପରେସନ୍ ଗଜ ଷ୍ଟାର୍ଟ ହେଲା। ଅପରେସନ୍ ଗଜ ଡିଜି ସାହେବ ଷ୍ଟାର୍ଟ କରୁଛନ୍ତି, ଅନରେବଲ୍ ଡିଜିପି ସାର୍, କି ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ କରିବା ପାଇଁ, ଯେଉଁଠି ବି ଗାଞ୍ଜା और କଫ୍ ସିରପ୍ और ଯେମିତି और ବି ନାର୍କୋଟିକ୍ସ, ତାଙ୍କ ଏଗେନଷ୍ଟରେ ଭେରି ଷ୍ଟ୍ରଙ୍ଗ ଆକ୍ସନ୍ ଚାଲୁ ଷ୍ଟାର୍ଟ ହେଲା, ଆଜି ସେ ଷ୍ଟାର୍ଟ ହେଲା। और ଅପରେସନ୍ ଗରୁଡ଼ ପିରିୟଡ଼ରେ around total 17 quintal seize ହେଇଥିଲା ବଲାଙ୍ଗୀର और ସୋନପୁର ମିଶାଇକେ। ତ ଏବେ ଟୋଟାଲ ଆରାଉଣ୍ଡ ବଲାଙ୍ଗୀର ସୋନପୁର ମିଶାଇକେ ଲାଷ୍ଟ 25 ଡେଜ୍ରେ around 28 to 30 quintal ଗାଞ୍ଜା ସିଜ୍ ହେଲା। ତାଙ୍କ ମାର୍କେଟ ଭ୍ୟାଲୁ ଥିବେ ଆରାଉଣ୍ଡ 30 କୋଟି ପାଖାପାଖି ଥିବେ। 31st March 26 ପୂର୍ବ ଆମକୁ ନକ୍ସଲିଜମ ଖତମ କରିବା ଅଛି, ତ ଆମେ ବଲାଙ୍ଗୀର ବରଗଡ଼ ନକ୍ସଲିଜମ ଖତମ କରିବୁ। ଆମେ ଡେଲି ବେସିସ୍ରେ ଆକ୍ସନ୍ ନେଉଛୁ, ସେ ପାଇଁ ମିଟିଂ ଚାଲୁଥିଲା। ସେ ବି ଖତମ হবে, ନକ୍ସଲ ବି ଖତମ।
ସାର୍, କ'ଣ ଥିଲା ମୋଟିଭଟା?
ମୋଟିଭ ଅଛି କି ନକ୍ସଲକୁ କେମିତି ଖତମ କରାଯିବ। ବରଗଡ଼ରେ ଯେ ବି ନକ୍ସଲ ଆସୁଥିଲେ, ଯାଉଥିଲେ, ତାଙ୍କୁ ବି ଆମେ ଫିନିଶ କରିବୁ।